ନମସ୍କାର କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ। ଆଜି ମୁଁ ଅଛି ଗୋଟେ ଗାଁରେ। ସେ ଗାଁରେ ବହୁତ ଧୁମଧାମ ଭାବରେ ଏଇଠି ରଜ ପାଳନ କରୁଛନ୍ତି ଭଉଣୀମାନେ, ଭାଇମାନେ ସବୁ ମିଶିକିନା। ଆଉ ବର୍ତ୍ତମାନ ଯେଉଁ ଗାଁରେ ଅଛି, ସେ ଗାଁରେ ଜଣେ ମୋ ପାଖରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। ପଚାରିବା ତାଙ୍କର ନାଁ କ'ଣ ଏବଂ ତାଙ୍କେ କିଭଳି ଭାବରେ ଏଠି ରଜ ପାଳନ କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ କୁହନ୍ତୁ?
କୁଶ ସନ୍ତା ଆଜ୍ଞା।
ତ ଗାଁ ନାଁ କୁହନ୍ତୁ ଟିକେ।
ହାତୀପକନା।
ଆଉ ପଞ୍ଚାୟତ କେଉଁଠି?
ପଞ୍ଚାୟତ ତେନ୍ତୁଳିଖୁଣ୍ଟି।
ଆଉ ବ୍ଲକ?
ବ୍ଲକ ତେନ୍ତୁଳିଖୁଣ୍ଟି।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ହଁ, ଠିକ୍ ଅଛି। ତାଙ୍କ ପରିଚୟ ବର୍ତ୍ତମାନ ତାଙ୍କେ କହିଲେ। ବର୍ତ୍ତମାନ ପଚାରିବା ତାଙ୍କେ ଆଜି କ'ଣ ସବୁ ପାଳନ କରାହେଉଛି ଆଜି?
ଆଜି 12 ମାସରୁ ଗୋଟିଏ ରଜ ପହଞ୍ଚି ଆସିଲା। ରଜ ପହଞ୍ଚି ଆସିଲାରୁ ନେଇକି ଆମର ପୁଅ ଝିଅମାନଙ୍କୁ ଆଜି ରଜ ପ୍ରତିଦିନ ବର୍ଷରେ କରୁଛୁ।
ପ୍ରତ୍ୟେକ ବର୍ଷ କରୁଛନ୍ତି?
ହଁ।
ହଉ, ଠିକ୍ ଅଛି। ଆଉ ରଜରେ ସବୁ କ'ଣ କ'ଣ ହେବ ଏଠି?
ରଜରେ ପୂଜା ପାଣି ଯୋଗାଇଛି, ନଡ଼ିଆ ପାଣି ଆଉ ସବୁ ଫୁଲ ଖଦଲି ଚୁଡ଼ା ସବୁ ଲଗାଉଛୁ। ସେଠି ପୂଜା ଦେଲା ଭିତରେ ସେଠି ହାଲିବେ, ଝୁଲିବେ।
ତ ଝିଅମାନେ ସେଠି ଝୁଲିବେ ଦୋଳିରେ ନାଇଁ?
ଝୁଲାଇ ଦେଲେ।
ହଁ, ଠିକ୍ ଅଛି, ବହୁତ ବଢ଼ିଆ।
ବର୍ଷ ଆମେ କରୁଛୁ।
ପ୍ରତି ବର୍ଷ କରୁଛ କି?
ପ୍ରତି ବର୍ଷ କରୁଛୁ ଗୁରୁ।
ହଁ, ଠିକ୍ ଅଛି। ଆଉ ବର୍ତ୍ତମାନ ଆଜ୍ଞା କହିଲେ ତାଙ୍କେ ଗାଁ, ତାଙ୍କ ଗାଁରେ ପ୍ରତ୍ୟେକ ବର୍ଷ କରୁଛନ୍ତି। ଆଉ ବର୍ତ୍ତମାନ କିଛି ଭଉଣୀମାନେ ବି ଅଛନ୍ତି। ତ ଦର୍ଶକ ବନ୍ଧୁ, ମୋ ପାଖରେ ଜଣେ ଭଉଣୀ ଜଣେ ଅଛନ୍ତି। ତାଙ୍କୁ ପଚାରିବା ତାଙ୍କର ନାଁ କ'ଣ ଏବଂ ତାଙ୍କେ କ'ଣ କରୁଛନ୍ତି, ତାଙ୍କ କ'ଣ ପାଠ ପଢ଼ୁଛନ୍ତି, ସେ ବିଷୟରେ ଟିକେ ପଚାରିବା। ଭଉଣୀ, ତୁମ ନାଁ କ'ଣ?
ମୋ ନାମ ହେଲା ଅନିତା ସାନ୍ତା।
ଅନିତା ସାନ୍ତା।
ହଁ।
ତୁମେ କେତେ ପଢ଼ୁଛ ଏବେ?
10th।
କେଉଁଠି ପଢ଼ୁଛ ଏବେ?
ଚୋରାମଳା।
ଚୋରାମଲା। ତ ଭଉଣୀ ଏବେ ଚୋରାମଲା ପଢ଼ୁଛନ୍ତି। ବହୁତ ସୁନ୍ଦର, ଧନ୍ୟବାଦ ଭଉଣୀକୁ ମଧ୍ୟ। ଆଉ ବର୍ତ୍ତମାନ ମୁଁ ଅଛି, ଆଉ ଥରେ ଆମର ପରିଚୟ କରିଦେଉଛି। ଗାଁ ନାଁ ହେଉଛି ହାତୀପଖନା, ପଞ୍ଚାୟତ ହେଉଛି ତେନ୍ତୁଳିଖୁଣ୍ଟି, ବ୍ଲକ ତେନ୍ତୁଳିଖୁଣ୍ଟି ଏବଂ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। ତ ସବୁ ବର୍ଷ ପାଳନ କରୁଛ କି ରଜ?
ହଁ।
ସବୁ ବର୍ଷ କରୁଛ?
ହଁ।
ତ ଏ ବର୍ଷ କ'ଣ ପିଠା ବନାଇଛ କି ନାହିଁ?
ବନେଇଛୁ।
ବନାଇଛ? ମୋତେ ଦେବ କି ନାହିଁ ଟିକେ?
ଦେବୁ।
ହଁ, ଠିକ୍ ଅଛି। ଆଉ ବହୁତ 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 ଧନ୍ୟବାଦ ଭଉଣୀମାନଙ୍କୁ ମଧ୍ୟ ଏତେ ସମୟ ଦେଇଥିବାରୁ। ଆଉ ସେ ଭଉଣୀମାନେ ମଧ୍ୟ କିଛି ଅଛନ୍ତି, ପଛପଟେ ଅଛନ୍ତି, ତାଙ୍କେ କହିବା ପାଇଁ ଲାଜ ହେଉଛନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆଉ ସେପଟେ ଆମର ମା' ମାନେ ଅଛନ୍ତି, ତାକୁ ଟିକେ ପଚାରି ବୋଲିବା ଟିକେ କେମିତି କ'ଣ ଚାଲିଛି। ତ ଦର୍ଶକ ବନ୍ଧୁ, ମୋ ପାଖରେ କିଛି ମା' ମାନେ, ଭଉଣୀମାନେ ମଧ୍ୟ ଅଛନ୍ତି। ପଚାରିବାକୁ ଯିବା ତାଙ୍କେ ଆଜି ରଜ ଦିନ କେମିତି ପାଳନ କରୁଛନ୍ତି। ନାନୀ ନମସ୍କାର। ତୁମ ନାଁ କି ନା କହ?
ଜୁଲିତା ସାନ୍ତା।
ତ ତୁମ ଗାଁରେ କ'ଣ ଚାଲିଛି ଆଜି?
ରଜ ପର୍ବ ଚାଲିଛି।
ସବୁ ବର୍ଷ କରୁଛ?
ହଁ, ସବୁ ବର୍ଷ।
ତ ଦର୍ଶକ ବନ୍ଧୁ, ଆଉ ଆପଣମାନେ ଶୁଣିପାରିଲେ, ବର୍ତ୍ତମାନ ଏ ଗାଁରେ ସବୁ ପ୍ରତ୍ୟେକ ବର୍ଷ ଏଠି ରଜ ପାଳନ କରୁଛନ୍ତି। ଆଉ ପୁଣି ଥରେ ମଧ୍ୟ କହି ରଖୁଛି, ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନୂଆରେ ଆସନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ।